ମୁଣ୍ଡରୁ ଓଢ଼ଣୀ ବାହାର କର, ଓଢ଼ଣୀ ବାହାର କର, ନହେଲେ ତତେ ମୁଁ ଏଇଠି ଶେଷ କରିଦେବି। କୁଆଡ଼େ ଗଲା ଆସୁ? ଏତେ ଶୀଘ୍ର କୁଆଡ଼େ ଉଭେଇଗଲା ସିଏ? ଏଇ ଏ ଆସୁ, ରହ ସେଇଠି କହୁଛି। ପୁଣି ଯଦି ମୋ ଆଗରୁ ଚାଲିଯିବାକୁ ଚେଷ୍ଟା କରୁ ତ କହିଦେଉଛି ଗୁଳି କରିଦେବି। ଆରେ ରହ କହୁଛି ତତେ। ତତେ ସେତେବେଳେ କହୁଛି ରହ ବୋଲି, ଶୁଣିପାରୁନୁ ତୁ? ଓଢ଼ଣୀ ଖୋଲ। ମୁଣ୍ଡରେ ଏମିତି ହାତ ଲମ୍ବର ଓଢ଼ଣୀ ଦେଇ ତୁ ଏଠି କ'ଣ କରୁଛୁ? ହଁ, ଶୁଣିପାରିଲୁନି ତୁ? ତତେ କହିଲି ପରା ଓଢ଼ଣୀ ଖୋଲ ବୋଲି।
ମୋ ସ୍ତ୍ରୀ ଆପଣଙ୍କ ସାମ୍ନାରେ ମୁଣ୍ଡରୁ ଓଢ଼ଣା କାହିଁକି ଉଠେଇବେ? ଆପଣ ମୋ ସ୍ତ୍ରୀ ସହିତ ଅଭଦ୍ରାମି କଲେ ମୁଁ କେବେ ବି ସହିପାରିବିନି। ଆମ ଘର ସ୍ତ୍ରୀ ଲୋକମାନେ ପରପୁରୁଷ ସାମ୍ନାରେ କେବେ ମୁଣ୍ଡରୁ ଓଢ଼ଣା କାଢ଼ନ୍ତିନି। ଆପଣ ଚାଲିଯାଆନ୍ତୁ ଏଠୁ, ନହେଲେ ମୁଁ ବାଧ୍ୟ ହେଇ ଆପଣଙ୍କ କମ୍ପ୍ଲେନ୍ କରିବି।
ଏଇ ଚୁପ୍, ଏକଦମ ଚୁପ୍। ମୁଁ କ'ଣ କହିଲି ଶୁଣିପାରିଲୁନି ତୁ? ମୁଣ୍ଡରୁ ଓଢ଼ଣୀ ବାହାର କର, ଓଢ଼ଣୀ ବାହାର କର, ନହେଲେ ତତେ ମୁଁ ଏଇଠି ଶେଷ କରିଦେବି। ଇଏ କେମିତି ସମ୍ଭବ? ଏଇ ପୋଷାକରେ ତ ମୁଁ ଆସୁକୁ ଦେଖିଥିଲି, କିନ୍ତୁ ଇଏ ତ ଆସୁ ନୁହଁ। ଠିକ ଅଛି, ଠିକ ଅଛି, ତମେ ଏବେ ଯାଅ। ଜ୍ୟୋତିକା ତାହେଲେ ଠିକ କହୁଥିଲେ, ବୋଧେ ମୁଁ ଆଉ କାହାକୁ ଦେଖି ଆସୁ ବୋଲି ଭାବି ଦେଇଥିଲି।
ହଁ ମମ୍।
ଆସୁ, ତୋ ବାବା ତତେ ସେଠି ଦେଖିଦେଇଛନ୍ତି ଆଉ ମୋତେ ଫୋନ୍ କରି ପଚାରୁଥିଲେ ତୋ ବିଷୟରେ। ମୁଁ ତାଙ୍କୁ କହିଦେଇଛି ତୋ ଦେହ ଭଲ ନାହିଁ, ତୁ ରୁମ୍ରେ ରେଷ୍ଟ କରୁଛୁ। କିନ୍ତୁ ଶୁଣ, ମୁଁ ତାଙ୍କୁ ଯେତେ ଯାହା କହିଲେ ବି ସେ ମୋ କଥା ବିଲକୁଲ ବି ବିଶ୍ୱାସ କରିବେନି, କାରଣ ସେ ତତେ ନିଜ ଆଖିରେ ସେଠି ଦେଖି ସାରିଛନ୍ତି।
ହଁ ମମ୍, ତମେ ଠିକ୍ କହିଛ। ଆକ୍ଚୁଆଲି ବାବା ମୋତେ ଅଲମୋଷ୍ଟ ଏଠି ଦେଖି ଦେଇଥିଲେ, କିନ୍ତୁ ତମେ ଜମା ବି ଆଉ ବ୍ୟସ୍ତ ହୁଅନି, ଆଉ କିଛି ଟେନସନ୍ ହେବାର ନାହିଁ, କାରଣ ମୁଁ ଠିକ୍ ସମୟରେ ବୁଦ୍ଧି ଖଟେଇ ସମସ୍ୟାର ସମାଧାନ କରିଦେଇଛି। ମୁଁ ଜାଣିଥିଲି ବାବା ନିଜ ଆଖିରେ କିଛି ଜିନିଷ ନ ଦେଖିବା ପର୍ଯ୍ୟନ୍ତ କାହା କଥାକୁ ବି ବିଶ୍ୱାସ କରିବେ। ସେଇଥିପାଇଁ ମୁଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ଟେ କଲି। ମୁଁ ମୋ ଡ୍ରେସ୍ ନେଇକି ଆଉ ଗୋଟେ ଝିଅକୁ ପିନ୍ଧେଇଦେଲି ଆଉ ତାକୁ ନେଇ ବାବାଙ୍କ ସାମ୍ନାରେ ଠିଆ କରିଦେଲି।
ଆଉ ଶୁଣ, ତୁ ଆଜି ନିଜକୁ ବହୁତ ବଡ଼ ବିପଦରୁ ନିଜକୁ ନିଜେ ରକ୍ଷା କରିଛୁ। କିନ୍ତୁ ଶୁଣ, ସାବଧାନ, ସେଠି ତୋ ବାବା ଆଉ ଥରେ ତତେ ଦେଖିବା ଆଗରୁ ତୁ ସେ ଜାଗା ଛାଡ଼ିକି ଚାଲି ଆସ। ଯେତେ ଶୀଘ୍ର ପାରୁଛୁ ଘରକୁ ପଳେଇ ଆସ।
ଠିକ୍ ଅଛି, ବାଏ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।